ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ମାନସୀର ଗୃହପ୍ରବେଶ ହେଉଥିବ, ସେତେବେଳେ ସାପ ବାହାରିବ। ଆଉ ଏହା ଦେଖି ମାନସୀ ଛାନିଆ ହୋଇ ଘର ବାହାରକୁ ଦୌଡ଼ି ପଳେଇଯିବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ମାନସୀର ଗୃହପ୍ରବେଶ ହେଉଥିବ, ସେତେବେଳେ ଗୋଟେ ସାପ ବାହାରିବ। ଆଉ ଏହା ଦେଖି ମାନସୀ ଡରିଯାଇ କହିବ ସାପ, ଆଉ ସିଧା ଘର ବାହାରକୁ ଡେଇଁ ଡେଇଁ ପଳେଇ ଯାଉଥିବ। କିନ୍ତୁ ଜ୍ୟୋତିଙ୍କ ଦେହରେ ଧକ୍କା ହେବ ଆଉ ରାଗିଯାଇ କହିବ, ସବୁଦିନ ତୁ ଆସି ମୋ ବିଧିକୁ ନଷ୍ଟ କରିବାକୁ ପଳେଇ ଆସୁଛୁ, କିନ୍ତୁ ଏହିଥର ମୋ ବିଧି ପୁରା ହେବ। ଏହା ଶୁଣି ଜ୍ୟୋତି କହିବେ, ହବ ନୁହଁ ଅପା, ହୋଇସାରିଛି। ତାପରେ ଜ୍ୟୋତି କହିବେ, ମା ଠାକୁରାଣୀ, ଆପଣ ନିଜେ ଦେଖନ୍ତୁ ବିଧି ପୁରା ହୋଇଛି କି ନାହିଁ। ଏହା ଶୁଣି ସମସ୍ତେ ଦେଖନ୍ତି ତ ମାନସୀର ପାଦ ଚିହ୍ନ ଅଧା ଅଧା ପଡ଼ିଥିବ, ଘର ଭିତରେ ସମ୍ପୂର୍ଣ୍ଣ ପଡ଼ିନଥିବ। ଆଉ ଏହା ଦେଖି ଜ୍ୟୋତି ମାନସୀକୁ କହିବ, ମୋ ସ୍ୱାମୀ ଉପରେ ଯିଏ ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରିବ ନା, ତା ପାଦ ଚିହ୍ନ ଘର ଭିତରେ ନୁହେଁ ବରଂ ଘର ବାହାରେ ପଡ଼ିବ। ଏହା ଶୁଣି ମାନସୀ ପୁରା ରାଗିଯିବ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଏ ଘରକୁ ଆସି ସାରିଲା ପରେ ସେ ମାନସୀକୁ ଭଲସେ ପାନେ ଦେଉଛି। ତାହେଲେ ଆଜି ମଧ୍ୟ ସେ ମାନସୀ ଘରେ ଗୃହ ପ୍ରବେଶ କରିପାରିଲାନି। ତାହେଲେ ଆପଣମାନଙ୍କୁ ଜ୍ୟୋତି ଆଉ ଜୀବନଙ୍କ ଯୋଡ଼ି ଭଲ ଲାଗେ ନା ମାନସୀ ଜୀବନଙ୍କ ଯୋଡ଼ି ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।